ସୂର୍ଯ୍ୟୋଦୟଠୁ ସୂର୍ଯ୍ୟାସ୍ତ ମଧ୍ୟରେ ଘଣ୍ଟାର ଟିକ୍ ଟିକ୍ ସ୍ୱର ଭିତରେ କେତେବେଳେ 24 ଘଣ୍ଟା ବିତି ଯାଇଥାଏ ଜଣାପଡ଼େ ନାହିଁ। ମଣିଷ ନିଜ କର୍ମମୟ ଜୀବନରେ ଏତେ ବ୍ୟସ୍ତ ଯେ ପାଖ ପଡ଼ୋଶୀ ଘରେ କ'ଣ ହେଉଛି ଜାଣିପାରୁନାହିଁ। ତ ଏଇ 24 ଘଣ୍ଟା ଭିତରେ ସମଗ୍ର ବିଶ୍ୱରେ କ'ଣ ଘଟିଥାଏ କେମିତି ଜାଣିବା? ୱେଲ୍, ଏଇ 24 ଘଣ୍ଟା ଭିତରେ ସମଗ୍ର ବିଶ୍ୱରେ କେତେ ଲକ୍ଷ ସ୍ମାର୍ଟଫୋନ୍ ବିକ୍ରି ହୋଇଥାଏ, କେତେ କୋଟି ଟଙ୍କା ନୂଆ ଛପା ଯାଇଥାଏ, ଆଉ ଏ ସମଗ୍ର ବିଶ୍ୱରେ କେତେ ଲକ୍ଷ ଲିଟର ମଦ ଲୋକମାନେ ପିଇଯାଆନ୍ତି, ଏଇଭଳି କିଛି ମଜାଦାର ଓ ଆଶ୍ଚର୍ଯ୍ୟ କରିବା ଭଳି ଫ୍ୟାକ୍ଟସ୍ ବିଷୟରେ ଆସନ୍ତୁ ଜାଣିବା। ପୃଥିବୀ 24 ଘଣ୍ଟା ଭିତରେ ନିଜ ଚତୁଃପାର୍ଶ୍ୱରେ ଥରେ ଘୂରିବା ଭିତରେ ବିଶ୍ୱରେ ବହୁତ ପରିବର୍ତ୍ତନ ହୋଇଯାଇଥାଏ। 24 ଘଣ୍ଟା ଭିତରେ ପ୍ରାୟ 3,85,000 ପିଲା ଜନ୍ମ ନେଇଥାନ୍ତି। ସେହିପରି 24 ଘଣ୍ଟା ଭିତରେ 1,78,000 ଲୋକ ମୃତ୍ୟୁବରଣ କରନ୍ତି। କିନ୍ତୁ ଏଇ 24 ଘଣ୍ଟା ଭିତରେ ପ୍ରାୟ 150ରୁ 200 ପ୍ରଜାତିର ଗଛଲତା, ଜୀବଜନ୍ତୁ, କୀଟପତଙ୍ଗ ପୃଥିବୀରୁ ସବୁଦିନ ପାଇଁ ବିଲୁପ୍ତ ହୋଇଯାଆନ୍ତି। ତ ଏବେ ଯେଉଁମାନେ ବଞ୍ଚି ରହିଗଲେ ସେମାନେ କ'ଣ କରନ୍ତି ଦେଖିବା ଆସ। ପ୍ରତିଦିନ ପ୍ରାୟ 80,000 ଲୋକ ନୂଆ ଚାକିରି ପାଇଥାନ୍ତି। ପୁଣି ପ୍ରତିଦିନ ପ୍ରାୟ 60,000 ଲୋକ ନିଜ ଚାକିରି ହରାଇଥାନ୍ତି। କିନ୍ତୁ ଯେକୌଣସି କାମ କରିବା ପାଇଁ ଯାନବାହନର ନିହାତି ଆବଶ୍ୟକତା ରହିଛି। ତ ପ୍ରତିଦିନ ପ୍ରାୟ 2 ଲକ୍ଷ କାର୍ ନୂଆ ମ୍ୟାନୁଫ୍ୟାକ୍ଚର ହୋଇଥାଏ। କାର୍ ଚଲାଇବା ମାନେ ଆକ୍ସିଡେଣ୍ଟ ହେବାର ବି ଚାନ୍ସ ଅଛି। ତ ପ୍ରତିଦିନ 3700 ଲୋକ କାର୍ ଦୁର୍ଘଟଣାରେ ମୃତ୍ୟୁବରଣ କରିଥାନ୍ତି। ତ ଏସବୁ ଖବର ଆମେ କେଉଁଠୁ ପାଇଥାଉ? News paper. ତ ପ୍ରତିଦିନ 39 କୋଟି ନ୍ୟୁଜ୍ ପେପର ବିକ୍ରି ହୋଇଥାଏ। ଏ ସଂଖ୍ୟା ଧୀରେ ଧୀରେ କମିବାରେ ଲାଗିଛି, କାରଣ ଏବେ ଆମ ସମସ୍ତଙ୍କ ହାତରେ ଅଛି ସ୍ମାର୍ଟଫୋନ୍। ତ ପ୍ରତିଦିନ ପ୍ରାୟ 40 ଲକ୍ଷ ନୂଆ ସ୍ମାର୍ଟଫୋନ୍ ବିକ୍ରି ହୋଇଥାଏ। ସ୍ମାର୍ଟଫୋନ୍ ମାନେ ଫେସବୁକ୍, ଇନଷ୍ଟାଗ୍ରାମ ଓ ୟୁଟ୍ୟୁବ୍ର କଥା କହିବା ନିହାତି ଜରୁରୀ। 24 ଘଣ୍ଟା ଭିତରେ ଇନଷ୍ଟାଗ୍ରାମରେ ପ୍ରାୟ 6 କୋଟି 70 ଲକ୍ଷ ଫଟୋ ଅପଲୋଡ଼ ହୋଇଥାଏ। ସେହିପରି ୟୁଟ୍ୟୁବରେ ପ୍ରାୟ 7,20,000 ଘଣ୍ଟାର ଭିଡ଼ିଓ ଅପଲୋଡ଼ ହୋଇଥାଏ ଓ ଫେସବୁକ୍ରେ ପ୍ରାୟ 35 କୋଟି ଫଟୋ ଅପଲୋଡ଼ ହୋଇଥାଏ। ଫଟୋରୁ ମନେ ପଡ଼ିଲା, ପ୍ରତିଦିନ ପ୍ରାୟ 1 କୋଟି 80 ଲକ୍ଷ ଲୋକ ନିଜ ଜନ୍ମଦିନ ମନାଇଥାନ୍ତି। ତ ଯଦି ଆଜି ଆପଣଙ୍କର ଜନ୍ମଦିନ ହୋଇଥାଏ, ତାହେଲେ କମେଣ୍ଟ କରି ତଳେ ଜଣାନ୍ତୁ। ବଞ୍ଚି ରହିବା ପାଇଁ ସବୁଠୁ ଅଧିକ ଦରକାର ହୁଏ ନିଶ୍ୱାସ ପ୍ରଶ୍ୱାସ ନେବା। ତ ପ୍ରତିଦିନ ଜଣେ ମଣିଷ ପ୍ରାୟ 23,000 ଥର ନିଶ୍ୱାସ ପ୍ରଶ୍ୱାସ ନେଇଥାଏ। ଆଉ ଏଇ 24 ଘଣ୍ଟା ଭିତରେ ଆମ ଶରୀରରେ ପ୍ରାୟ 860 କୋଟିଟି କେମିକାଲ ରିଆକ୍ସନ୍ ହୋଇଥାଏ। ଆଶ୍ଚର୍ଯ୍ୟ ଲାଗୁଛି ନା? କିନ୍ତୁ ଏ ତ ଆରମ୍ଭ ମାତ୍ର। 24 ଘଣ୍ଟା ଭିତରେ ମାକଡୋନାଲ୍ଡସ ପ୍ରାୟ 65 କୋଟିଟି ବର୍ଗର ବିକି ଦେଇଥାଏ। ଏତେ ଖାଦ୍ୟ, ଏତେ ଖାଦ୍ୟ ଖାଇବା ପରେ ମଣିଷ ପାଣି ପିଇବା ତ ନିହାତି ଜରୁରୀ। ତ ପ୍ରତିଦିନ ଦୁନିଆରେ ପ୍ରାୟ 1 କୋଟି 20 ଲକ୍ଷ ଲିଟର ପାଣି ଖର୍ଚ୍ଚ ହୋଇଥାଏ। କିନ୍ତୁ ଆଶ୍ଚର୍ଯ୍ୟ ହୁଆ ନାହିଁ, ଏହାଠୁ ବି ଅଧିକ, ମାନେ ବହୁତ ଅଧିକ ଲିଟର ମଦ ଲୋକମାନେ ପିଇ ଯାଇଥାନ୍ତି। ତ ଦୁନିଆରେ 24 ଘଣ୍ଟା ଭିତରେ ପ୍ରାୟ 7 କୋଟି 20 ଲକ୍ଷ ଲିଟର ମଦ ଲୋକମାନେ ପିଇ ଯାଇଥାନ୍ତି। ବାহ, କି ଆଶ୍ଚର୍ଯ୍ୟ କଥା! 24 ଘଣ୍ଟା ଭିତରେ ପ୍ରାୟ 20 କୋଟି ପଶୁଜନ୍ତୁ ଆଉ ପ୍ରାୟ 300 କୋଟି ମାଛ ମଣିଷର ଖାଦ୍ୟ ବନିଥାନ୍ତି। ଆଉ ଏସବୁ କାମ ପାଇଁ ପ୍ରାୟ 36 ଲକ୍ଷ ଟନ୍ ଆବର୍ଜନା ମଣିଷକୁ ସଫା କରିବାକୁ ପଡ଼େ। ଦୁନିଆରେ 24 ଘଣ୍ଟା ଭିତରେ ପ୍ରାୟ 1,15,000 ଲୋକ ବାହା ହୁଅନ୍ତି। ପ୍ରାୟ 10,000 ବିଲ୍ଡିଂ ବନାଯାଏ। ଏ ବିଲ୍ଡିଂ ଓ ଅନ୍ୟାନ୍ୟ କାମ ପାଇଁ ପ୍ରାୟ 25 ଲକ୍ଷ ଗଛ କଟାଯାଇଥାଏ। କେତେ ଦୁଃଖର କଥା! ଏସବୁ କାମ ପାଇଁ ପ୍ରତିଦିନ ପ୍ରାୟ 300 କୋଟି ଟଙ୍କା ନୂଆ ଛପା ଯାଇଥାଏ। ଦୁନିଆରେ ପ୍ରତିଦିନ ପ୍ରାୟ 55ଟି ଭୂକମ୍ପ ହୋଇଥାଏ। ହଜାରେଟି ଘରେ ନିଆଁ ଲାଗିଯାଇଥାଏ। ସେହିପରି ଦୁନିଆରେ ପ୍ରତିଦିନ ପ୍ରାୟ 2400 ଲୋକ କୁକୁର କାମୁଡ଼ାରେ ମରିଯାଇଥାନ୍ତି। 3 ଜଣ ଲୋକ କୁମ୍ଭୀର ଆଟାକରେ ମରନ୍ତି ଆଉ 150 ଲୋକ ସାପ କାମୁଡ଼ାରେ ମରନ୍ତି। କିନ୍ତୁ ଏ ସବୁଠୁ ଅଧିକା ଦୁନିଆରେ ପ୍ରାୟ 2000ରୁ 3000 ଲୋକ ପ୍ରତିଦିନ ମଶା କାମୁଡ଼ାରେ ମରନ୍ତି। ତ ଶୋଇବା ଆଗରୁ ମଶାରୀ ଟାଙ୍ଗି ନିହାତି ଶୋଇବ।